ଦେ, ଜଲ୍ଦି ଫାଇଲଟା ଦେ, କାଳେ କିଏ ଦେଖିଦବ।
ଆଗ ପଇସା ଦେ, ତାପରେ ଫାଇଲ ଦେବି।
କେଡ଼େ ଲୋଭିଟା ତୁ! ହଁ, ୟା ପରଠାରୁ ତୁ ଭୁଲିଯିବୁ କି ଆମେ ପରସ୍ପର ଦି ଜଣ ଚିହ୍ନା ବୋଲି। Thank ଗଡ୍, ଭଲ ହେଲା ଏଇ ଫାଇଲଟା ମୋ ପାଖକୁ ଚାଲି ଆସିଲା। ଯଦି ଅନ୍ୟ କେଉଁ ଭୁଲ ଲୋକ ହାତରେ ପଡ଼ିଯାଇଥାନ୍ତା, ତାହେଲେ ମୋ ଜୀବନ ପୁରା ବର୍ବାଦ ହେଇଯାଇଥାନ୍ତା।
କ'ଣ ଇଏ ସୋନା, କ'ଣ ଲୁଚୁଛନ୍ତି?
ମୁଁ ହସ୍ପିଟାଲକୁ କଲ୍ କରିଥିଲି, ତାଙ୍କୁ ସିଆର ଜନ୍ମ ବେଳର ଫାଇଲ୍ ମିଳୁନି। ଆଉ ମୋତେ ଲାଗୁଛି ଇଏ ସେଇ ଫାଇଲ୍।
ଠିକ୍ ଅଛି, ଚାଲ।
Excellent performance, Aditi and Rishabh. Rishabh, Aditi, ତମ ଦି ଜଣଙ୍କର ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ମୋର ମଝିଆ ପୁଅ ବରୁଣ ଆଉ ସୋନାକୁ ଡାକିବି।
ସୋନା, ସୋନା କୁଆଡ଼େ ଗଲେ?
ମୁଁ ଆସିଗଲି।
ତମେ ଦି ଜଣ ପରଫର୍ମ କରିବ ତମ ପାଇଁ।
ଚାଲ, ଆମ ଡ୍ୟାନ୍ସ କରିବା ଟାଇମ୍ ହେଇଗଲାଣି, ଆସ।
ଆମେ ଯେଉଁ ଗୀତରେ ପରଫର୍ମ କରିବୁ ସେଟା ହେଉଛି ହାୟ ତୋ ମିଠା ନଖରା।
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଜାଣି ଜାଣି ହଉଛୁ କି ଧନ ଲୋ ଜଣା, ହାୟ ତୋ ମିଠା ନଖରା, ହାୟ ତୋ ମିଠା ନଖରା, ହାୟ ତୋ ମିଠା ନଖରା, ହାୟ ତୋ ମିଠା ନଖରା। ତୋ ପାଇଁ ରାତି ପାହୁ ପାହୁ ମର୍ଣ୍ଣିଂ ୱାକରେ ମୁଁ ଯାଏ ରେ। ସବୁଦିନ ତୋ ପଛେ ପଛେ ମୋ ବ୍ରେକ୍ ଫେଲ୍ ହୁଏ। ଆଖିରେ ଆଖି ମିଶେଇ କେବେ କହିଦଉନୁ କିଛି କଥା କଥା। ହାୟ ତୋ ମିଠା ନଖରା, ହାୟ ତୋ ମିଠା ନଖରା, ହାୟ ତୋ ମିଠା ନଖରା, ହାୟ ତୋ ମିଠା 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 ନଖରା।
ବାବା, ଏକ୍ସକ୍ୟୁଜ୍ ମି। ଏବେ ଆମମାନଙ୍କର ପରଫର୍ମାନ୍ସ ସରିଯାଇଛି, ହେଲେ ଏବେ ଆଉ ଗୋଟେ ଯୋଡ଼ି ବାକି ଅଛନ୍ତି। ସେମାନେ ହେଲେ ମିଷ୍ଟର ସାହୁ ଆଣ୍ଡ ମିତା। ମୁଁ ଏବେ ଇନଭାଇଟ୍ କରିବି ମିଷ୍ଟର ସାହୁ ଆଉ ତାଙ୍କ ଭାବି ପତ୍ନୀ ମିତାଙ୍କୁ। ତମେ ଦୁହେଁ ଆମ ପାଇଁ ପରଫର୍ମ କରିବ ତ?
ନାଇଁ, ଆପଣମାନେ ଡ୍ୟାନ୍ସ କରନ୍ତୁ।
ମା, ପ୍ଲିଜ୍ ମୋ କଥା ମାନ, ଗୋଟେ ଡାନ୍ସ, ଖାଲି ଗୋଟେ, ପ୍ଲିଜ୍।
ହେଲେ ଦିଆ, ମୁଁ କେମିତି ନାଚିପାରିବି?
ମିତା ମା, ପ୍ଲିଜ୍, ଏବେ ତ ସବୁକିଛି ଠିକ୍ ହେଇଯିବ।
ମୁଁ ରେଡି ଅଛି ଆଉ ଗୀତ ବି ଚୁଜ୍ କରିସାରିଛି। ଖାଲି ମୋ ପାର୍ଟନର ଷ୍ଟେଜକୁ ଯିବା ବାକି ଅଛି।
ମା, ପ୍ଲିଜ୍ ମା।
ହଁ ମା, ପ୍ଲିଜ୍।
ଆମ ପାଇଁ।
ପ୍ଲିଜ୍ ମାନିଯାଅ ମା।
Please, please.
भीगी भीगी रातों में, मीठी मीठी बातों में, ऐसी बरसातों में कैसा लगता है? हाँ,
ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो। ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो। अंबर खेले होली हुई माँ भीगी मोरी चोली, हम जोली हम जोली। अंबर खेले होली हुई माँ भीगी मोरी चोली, हम जोली हम जोली। ओ पानी के इस रेले में, सावन के इस मेले में, छत पे अकेले में कैसा लगता है?
ऐसा लगता है तुम बनके घटा अपने सजन को भिगो के खेल खेल रही हो, खेल रही हो।
ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो।
वाओ पापा, माँ, ବହୁତ ବଢ଼ିଆ ପରଫର୍ମାନ୍ସ ଦେଲ। ପାପା, ଦେଖିଲ କେତେ ଖୁସିର ମାହୋଲ। ଏ ଖୁସିର ମାହୋଲରେ ତୁମେ ବଳବନ୍ତରାୟ ପରିବାରର ସମ୍ପତ୍ତି ଫେରାଇ ଦେବା ପେପରରେ ସାଇନ୍ କରିଦିଅ। ତମ ଉପରେ ସମସ୍ତଙ୍କର ବିଶ୍ୱାସ ରହିବ ଆଉ ଭଲ ପାଇବା ଫେରି ଆସିବ।
ମୁଁ ସାଇନ୍ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ ମିଷ୍ଟର ସାହୁ?
ମୁଁ ପେପରରେ ସେତେବେଳେ ସାଇନ୍ କରିବି ଯେତେବେଳେ ମିତା ମୋ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବେ।
କେମିତି ସମ୍ଭବ ହବ? ମିଷ୍ଟର ସାହୁଙ୍କୁ ମୁଁ କେମିତି ବାହା ହେଇପାରିବି?
ହେ ଭଗବାନ, ମାଙ୍କୁ ଏ ପରିସ୍ଥିତିରୁ ବଞ୍ଚିବାକୁ ହବ, କିଛି ତ ରାସ୍ତା ଥିବ।
ମିଷ୍ଟର ସାହୁ, ସତ କହୁଛି କି ଆପଣ ଏ ପରିବାର ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ପ୍ଲିଜ୍ ପ୍ଲିଜ୍ ଆପଣ ସତ କୁହନ୍ତୁ, ଆପଣ କ'ଣ ସତରେ ମିତା ମାଙ୍କୁ ଭଲ ପାଆନ୍ତି? ଯଦି ହଁ, ତାହେଲେ ପ୍ରଥମେ ଆପଣ ଏ ପେପର୍ସରେ ସିଗ୍ନେଚର କରି ନିଜର ଉଦ୍ଦେଶ୍ୟ ସାବ୍ୟସ୍ତ କରନ୍ତୁ, ତାପରେ ଯାଇ ମିତା ମା ଆପଣଙ୍କୁ ଉତ୍ତର ଦେବେ।
ଆୟନ, ଏ ପରିବାର ପାଇଁ ମୁଁ ବହୁତ କିଛି କରିଛି, ଆଉ ଏବେ ମୋର କିଛି ପାଇବାର ଅଛି। ଆଉ ମିତା ଯେପର୍ଯ୍ୟନ୍ତ ମୋତେ ବିଶ୍ୱାସ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ କୌଣସି କାଗଜରେ ଦସ୍ତଖତ କରିବି ନାହିଁ। ମିତା, ମୁଁ ତମକୁ ବହୁତ ଭଲ ପାଏ। ତମେ ମୋ ଜୀବନକୁ ଆସିବାକୁ ଚାହିଁବ? ମୋତେ ବାହା ହବ?
ମୁଁ ଜାଣିନି, ମୁଁ କିଛି ବୁଝିପାରୁନି।
ମା, ଏବେ ନାଟକ କରି ହଁ କହିଦିଅ ତମେ ରାଜି ବୋଲି, ଆମେ ତାପରେ କିଛି ସଲ୍ୟୁସନ୍ ବାହାର କରିବା।
ମୁଁ ତମ ପ୍ରସ୍ତାବରେ ରାଜି।
Thank you. ଏବେ ମୁଁ ସେ ପେପରରେ ସିଗ୍ନେଚର କରିବି। ଆଣ ଆଣ ସେ ପେପର।
ତମ ସାହସ କେମିତି ହେଲା ମତେ ବାହା ହେବା ପାଇଁ ବାଧ୍ୟ କରିବାକୁ?
ରାଜଯୋଗ, ରାଜଯୋଗ।